ଗଲା 7 ତାରିଖ ଶନିବାର ଦିନ କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଆମ୍ବଗାଁ ଉଚ୍ଚ ବିଦ୍ୟାଳୟ କନ୍ୟାଶ୍ରମରେ ରହିକରି ପାଠ ପଢୁଥିବା ପ୍ରାୟ 15 ଜଣ ଦଲିତ ଛାତ୍ରୀଙ୍କୁ ସାହିତ୍ୟ ଶିକ୍ଷୟତ୍ରୀ ସୁମିତା ମେହେର ଛୋଟ ଜାତି, ହୀନ ଜାତି, ଗଣା ଜାତି ଆର୍ ଦରିଦ୍ର ଜାତି ଆଦି ଜାତିଆଣ ଆକ୍ଷେପ କରବାର ସାଙ୍ଗେ ମାରଣାତ୍ମକ ମାଡ଼ ମାରିଥିଲେ। ଏଥିନେ ଛାତ୍ରୀମାନେ ଡାକ୍ତରଖାନାରେ ଚିକିତ୍ସା ହେଇଛନ୍। ଏଥିନେ ଜଣେ ପୀଡ଼ିତା ପୂଜାରାଣୀ ବନକୀଙ୍କର ପିତା ପଙ୍କଜ ବନକୀ ଲିଖିତ ଭାବେ କଣ୍ଟାମାଲ ଥାନାରେ ଗୋଟେ ଏତଲା ଦେଇଛନ୍। ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ଆରଏସ୍ଏପି ଓଡ଼ିଶାର ସଭାପତି ପ୍ରଦୀପ କୁମାର ମହାନନ୍ଦଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ବୌଦ୍ଧ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଆର୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଇ ଘଟଣାରେ ସମ୍ପୃକ୍ତ ଥିବା ଶିକ୍ଷୟତ୍ରୀ ସୁମିତା ମେହେରକୁ ଚାକିରିନୁ ବହିଷ୍କାର ସାଙ୍ଗେ ତାହାକୁ ସିଡ୍ୟୁଲ୍ ଆଣ୍ଡ ସିଡ୍ୟୁଲ୍ ଟ୍ରାଇବ୍ 1989 ହିସାବେ ଆରେଷ୍ଟ କରାଯାଉ ବୋଲି ଦାବି କରିଛନ୍। ନହେଲେ ସଂଗଠନ ଆଇବା ଦିନକେ ଆଇନ ଅମାନ୍ୟ ଆନ୍ଦୋଳନ ତଥା ଜିଲ୍ଲାପାଳଙ୍କର ଅଫିସ ଘେରାଉ କରବା ଲାଗି ବାଧ୍ୟ ହେମୁ ବୋଲି ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ଦିଗୁଲ ଟିଭି।